ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ good evening to all. Time ହେଉଛି ଏବେ ପାଖାପାଖି ସନ୍ଧ୍ୟା 6ଟା ବାଜି, ମାନେ 7ଟା ବାଜିବାକୁ 10 ମିନିଟ୍ ଅଛି, 6ଟା 50 ହେଇଛି। ଆଉ ଆଜି ହେଉଛି ଗୁରୁବାର ଆଉ ଆଜି ସଂକ୍ରାନ୍ତି ବୋଧେ। ତ ସେଥିପାଇଁ ମୁଁ ଏମିତି ତ ସଂକ୍ରାନ୍ତି କିଛି କରେନି, ବଟ୍ ନନଭେଜ୍ ଏମିତି କେବେ ଖାଇନି। ତ ସେଥିପାଇଁ ଆଜି ବି ଗୁରୁବାର ବି ଥିଲା, ତ ସେମିତି କିଛି ବି ଆଜି ଘରେ ବନିନି। ଆଉ ଡାଲମା ବନିଥିଲା, ଭାତ ବନିଥିଲା ଆଉ ପଣସ ଚିପ୍ସ ବନିଥିଲା। ଆଜି ବହୁତ ବଢ଼ିଆ, ମାନେ ବହୁତ ଶାନ୍ତି ଲାଗିଲା ଖାଇକି। ତ ପଣସ ଚିପ୍ସର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ପାଖାପାଖି ବହୁତ କମ୍ ବନାଏ ଏଇ ଜିନିଷଟା, କାହିଁକିନା ପଣସ ତ ସବୁବେଳେ କଞ୍ଚା ପଣସ ମିଳେନି। ତ ଯେବେ ମିଳେ ମୁଁ ଏମିତି ଚିପ୍ସ କି ହଉ କି ନହେଲେ ତରକାରୀ ହଉ, ସେଇଟା କରେ। ହଜବେଣ୍ଡକୁ ଟିକେ ଚିପ୍ସ ପସନ୍ଦ, ସେଥିପାଇଁ ତାଙ୍କ ପସନ୍ଦର କରିଥିଲି। ଆଉ ମୋ ପାଇଁ ମୁଁ ବାଇଗଣ ଭାଜିଥିଲି, ମାନେ ଯେଉଁ ଗୋଟା ଗୋଟା ବାଇଗଣକୁ ଛାଣିଥିଲି ଗୋଲ ଗୋଲ କରିକି। ତ ଏବେ ବ୍ଲଗ୍ଟାକୁ ଷ୍ଟାର୍ଟ ଏଥିପାଇଁ କଲି, କାହିଁକିନା ଦିନ ସାରା ବହୁତ ଗରମ ହେଉଛି ଆକ୍ଚୁଆଲି। ଆଉ ମାନେ ଦିନରେ ନା ଆଜିକାଲି ବହୁତ ଥକା ଲାଗୁଛି, କ'ଣ ପାଇଁ ବି ମୁଁ ଜାଣିନି। ରୋଷେଇ ବାସ କଲା ପରେ ଆଉ ମାନେ ପେସେନ୍ସ ରହୁନି କିଛି କାମ କରିବା ପାଇଁ। ସନ୍ଧ୍ୟାବେଳେ ହିଁ ମୋତେ ଟିକେ ଭଲ ଲାଗୁଛି, ମାନେ ଟିକେ ଗରମ ଟିକେ କମୁଛି ଆଉ ମୁଁ ଯାଇକି ୱାକିଂ କରିକି ଆସୁଛି, ତ ବହୁତ ଭଲ ଲାଗୁଛି। ତ ଏବେ ବି ୱାକିଂ କରିବାକୁ ଯିବି, ବଟ୍ ତା ଆଗରୁ ଗୋଟେ ଜିନିଷଟେ ବନେଇକି ଯିବି, ତ ଆସିଲେ ଆମେମାନେ ସେଇଟା ଖାଇବୁ। ଡାଲମା ବହୁତ ସାରା ଅଛି, ବାଇଗଣ ଭଜା ବି ଅଛି। ତ ଡିନରରେ ଆଜି ଆଉ କିଛି ହବନି, ଖାଲି ରୁଟି ଟିକେ କରିବି। ଆଉ ଆଜି ଭାବିଛି କାରେମଲ ପୁଡିଂ କରିବି, ଯେଉଁଟାକି ବ୍ରେଡ଼ରେ ହବ। ମୋ ପାଖରେ ବ୍ରେଡ଼ ଥିଲା, ତ ବ୍ରେଡ଼ଟା ଅଲମୋଷ୍ଟ 3 ଡେଜ୍ ତ ହେଇଯିବ, ସେଥିପାଇଁ ଫ୍ରେଶ୍ ବ୍ରେଡ଼୍ ଆଉ ଖାଇବାକୁ ଇଚ୍ଛା ନାହିଁ। ତ ମୁଁ ଭାବିଲି କି ଚାଲ ମାନେ କାରମେଲ ପୁଡିଂ କରିଦେବା, ବ୍ରେଡ଼ଟା ବି ୟୁଜ୍ ହେଇଯିବ। ତ ଆଞ୍ଜେଲ ଆଉ ହଜବେଣ୍ଡ ଏବେ ଗଲେ ତଳକୁ, ଆଉ ମୁଁ ଏବେ ଜଷ୍ଟ ଫ୍ରେଶ୍ ହେଇକି ଆସିଲି, ସେଥିପାଇଁ ମୋତେ ବି ବହୁତ ଭଲ ଲାଗୁଛି। ଫେସ୍ରେ କିଛି ନାହିଁ କହିବାକୁ ଗଲେ, କିଛି ବି ଲଗେଇନି ଫେସ୍ରେ, ଆଉ ଖାଲି ଟିକେ ଲିପଷ୍ଟିକ୍ ଲଗେଇଛି, ଗୋଟେ ବିନ୍ଦିଟେ ଲଗେଇଛି, ବାସ୍ ସେତିକି। ମୁଣ୍ଡ ବି ଭଲସେ କୋମ୍ କରିନି। ଟାଇମ୍ ଦେଖିପାରୁଛନ୍ତି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ଆଉ କଷ୍ଟେଡ଼ରେ ମୁଁ ବନେଇବି, କଷ୍ଟେଡ଼ ଆଉ ବ୍ରେଡ଼କୁ ମିଶେଇକି ବନେଇବି, ତ ସେଥିପାଇଁ ବହୁତ ଇଜି ରହିବ, ବହୁତ ସଫ୍ଟ ରହିବ। ଯେମିତିକି କେକ୍ ବନା ହୁଏ ନା, ସେମିତି ବନେଇବି। ଆଉ ଯଦି ହବ ମୁଁ ବାନାନା କେକ୍ ଆଜି ବନେଇବି, ନହେଲେ ସ୍କିପ୍ କରିବି, ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ କାହିଁକି ଲେଟ୍ କରିବା, କାହିଁକି ନା ଏଇ ଜିନିଷ ଗୁଡ଼ାରେ ନା ଟିକେ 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 କରୁ କରୁ ଟାଇମ୍ ହେଇଯାଏ। ତ ମୁଁ 1/3 କପ୍ ଏଇଠି ଚିନି ନେଉଛି ଆଉ ତାକୁ ଖାଲି ସ୍ଲୋ ଫ୍ଲେମ୍ରେ ବସେଇଦେବେ। ଗୋଟେ 10 ମିନିଟ୍ ଭିତରେ ଏଇଟା କାରମେଲାଇଜ୍ ହେଇଯାଏ। ବହୁତ ବ୍ରାଉନ୍ କଲର୍ ଯେତେବେଳେ ଆସିବେ, ଆପଣମାନଙ୍କୁ ସେତେବେଳେ ଏଟାକୁ ବାହାର କରିବା ପାଇଁ ପଡ଼ିବ।
ତ ଏଇଠି ଦେଖୁଛନ୍ତି, ସ୍ଲୋ ଫ୍ଲେମ୍ରେ ହିଁ ଏଇଟାକୁ କୁକ୍ କରିବେ। ଚିନି ବହୁତ ଜଲ୍ଦି ମେଲ୍ଟ ହେଇଯାଏ। ତ ସେତେ ଭିତରେ ମୁଁ କ'ଣ କରିବି, ବ୍ରେଡ଼ଟାକୁ କାଟି ନେବି। ତ ଏଇ ଯେଉଁ ଚାରିପାଖ ଦେଖୁଛନ୍ତି, ସେଇ ବ୍ରାଉନ୍ ଗୁଡ଼ାକୁ କାଟିବାକୁ ଆପଣମାନଙ୍କୁ ପଡ଼ିବ। ତ ମୁଁ ଏଇଠି ବ୍ରାଉନ୍ ଗୁଡ଼ାକୁ କାଟି ଦେଉଛି। ବା ବ୍ରାଉନ୍ ଗୁଡ଼ାକୁ ରଖିଲେ କିଛି ନାହିଁ, ସେଇଟା ଟିକେ ଆକ୍ଚୁଆଲି ହାର୍ଡ଼ ହେଇଯାଏ। ତ ସେଥିପାଇଁ ବ୍ରାଉନ୍ ଗୁଡ଼ା କାଟିଦେଲେ ତାର କଲର୍ ବି ଭଲ ଆସେ ଆଉ ଟେଷ୍ଟ ବି ଭଲ ଆସେ। ତ ମୁଁ ଯେଉଁ ଜଷ୍ଟ ହାଲକା ଟାଇପ୍ର ବାହାର କରୁଛି, କାହିଁକିନା ମୋତେ ଏଇଗୁଡ଼ାକୁ ନଷ୍ଟ କରିବାର ନାହିଁ। ଏଇଗୁଡ଼ାକୁ ମୁଁ କ୍ଷୀର ସହିତ ମିଶେଇକି ଖାଇନିଏ, ନହେଲେ କେବେ କେବେ କ'ଣ କରେ, ଟିକେ ତାକୁ ଭାଜିକି ବ୍ରେଡ଼୍ କ୍ରମ୍ ବି ବେଳେବେଳେ କରିଦିଏ। ତ ଏଇଟାକୁ ମୁଁ ଏବେ ଡବାରେ ଭର୍ତ୍ତି କରିକି ରଖିଦେବି, ନହେଲେ କାଲି ସକାଳୁ ଏଇଟା ମୋର ମାନେ ସ୍ନାକ୍ସରେ ବି ମୁଁ କ୍ଷୀର ସହିତ ଖାଇପାରେ। ତ ଏଇଟା ମୁଁ ବିଲକୁଲ ବି ନଷ୍ଟ କରିନି। ଆଉ ଆପଣମାନେ କ'ଣ କରନ୍ତି, ଯଦି ଏମିତି କରୁଛନ୍ତି ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଏଇଠି ଦେଖୁଛନ୍ତି, ସବୁଗୁଡ଼ା ବ୍ରେଡ଼କୁ ମୁଁ ଏମିତି କାଟି ନେଉଛି। ମୋ ପାଖରେ ପାଖାପାଖି 6ଟାରୁ 8ଟା ବ୍ରେଡ଼୍ ଖଣ୍ଡେ ଥିଲା, ବଟ୍ ମୁଁ ପଛରେ 6ଟା ହିଁ ୟୁଜ୍ କଲି ଆଉ 2ଟା ଖଣ୍ଡେ ରଖିନେଲି, କାହିଁକିନା ମୋତେ ଲାଗିଲା ବହୁତ ଅଧିକ ହେଇଯିବ ଆଉ 3-4 ଜଣଙ୍କ ପାଇଁ ଏତେ ସାରା ମାନେ ୟୁଜ୍ କରିବା କିଛି ଏତେ ମୋତେ ଭଲ ଲାଗିଲାନି। ତ ସେଥିପାଇଁ ମୁଁ 6ଟା ହିଁ କଲି। ତ ଏଇଠି ଦେଖୁଛନ୍ତି, ବ୍ରେଡ଼୍ ଗୁଡ଼ାକୁ ରାଣ୍ଡମଲି ଏମିତି ପିସ୍ ପିସ୍ କରିଦେବେ, କାହିଁକିନା ଏଇଟାକୁ ଯେହେତୁ ଗ୍ରାଇଣ୍ଡ କରିବାକୁ ପଡ଼ିବ, ଏଥିରେ ମାନେ ଗୋଟେ ପାଉଡ଼ର ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଏଇଟାକୁ ରାଣ୍ଡମଲି ଏମିତି ଖଣ୍ଡ ଖଣ୍ଡ କରିଦେଲି। ତ ଏଇଠି ଚିନି ବି କ୍ୟାରାମେଲାଇଜ୍ ହେଇଯାଇଛି, ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଛି। ଆଉ ବହୁତ ଡାର୍କ କରିଦେଲେ ବି କଲର୍ଟା ଭଲ ଆସିନି। ତ ଏମିତି ଯେତେବେଳେ କଲର୍ ଆସିବ ପୁରା ବ୍ରାଉନ୍ କଲର୍, ସେତେବେଳେ ଆପଣମାନେ ଏଇଟାକୁ କାଢ଼ିଦେବେ। ଆଉ ଏଇଠି ମୁଁ କେକ୍ ଟିନ୍ ନେଇଛି, ଯେଉଁଥିରେ ମୁଁ କେକ୍ କରେ। ସେଇଟାକୁ ମାନେ କିଛି ବି ଆପଣମାନେ କରିବା ଦରକାର ନାହିଁ। ତ ମୁଁ ଏଇଠି କ'ଣ କରିଛି, ଡାଇରେକ୍ଟଲି ଏଇ ଯେଉଁ କ୍ୟାରାମେଲଟା କରିଥିଲି ସେଇଟାକୁ ଏଇଥିରେ ଢାଳିଦେବି। ଢାଳିକି ଆପଣମାନେ ସାଙ୍ଗେ ସାଙ୍ଗେ ଏଇଟାକୁ ହଲେଇବାକୁ ପଡ଼ିବ, ତାକି ଏଇଟା ପୁରା ମାନେ ରାଉଣ୍ଡ ଟାଇପ୍ର ସେଇ ସେପ୍ରେ ଆସିଯାଏ। ନହେଲେ କ୍ୟାରାମେଲ ପୁଡ଼ିଂର ଉପରଟା ଏତେ କିଛି ଖାସ୍ ଦେଖାଯାଏନି। ଆଉ କ୍ୟାରାମେଲଟା ଥରେ ଥଣ୍ଡା ହେଇଗଲା ମାନେ ବହୁତ ହାର୍ଡ଼ ହୁଏ ସେଇଟାକୁ ମାନେ ଠିକ୍ କରିବା ପାଇଁ। ତ ଏଇଠି ଦେଖିପାରୁଛନ୍ତି, ମାନେ ମୁଁ ପୁରା ଭଲସେ ତାକୁ ଟିକେ ହଲେଇ ହଲେଇ ପୁରା ତାକୁ ଚାରିପାଖଟା ପୁରା କଭର୍ କରିଦେଉଛି।
ତ ସେଇ କଡ଼େଇରେ ହିଁ ମୁଁ ଏବେ କ୍ଷୀର ଢାଳିବି।
ତ 2 କପ୍ କ୍ଷୀରକୁ ମୁଁ ଏଇଠି ମାନେ ବଏଲ୍ କରିବା ପାଇଁ ରଖିଦେଲି। ଆଉ ଏଇଠି ହାଫ୍ କପ୍ ପାଣିରେ ମୁଁ ଏଇଠି କଷ୍ଟର୍ଡ଼ ପାଉଡ଼ର ୟୁଜ୍ କରୁଛି। ପାଖାପାଖି 4ରୁ 6 ଚାମଚ ମୁଁ ଏଇଠି ୟୁଜ୍ କରିବି। ମୋତେ 4ରୁ 5 ଚାମଚ ଆକ୍ଚୁଆଲି ୟୁଜ୍ କରିବାର ଥିଲା, ବଟ୍ ମୁଁ ଟିକେ ମାନେ ଅଧିକ ଟିକେ ୟୁଜ୍ କରିଦେଲି। ଆପଣ କ'ଣ କରିବେ, ଯେତେଟା ବ୍ରେଡ଼୍ ଆପଣଙ୍କର ତାର ହାଫ୍ ହିଁ କଷ୍ଟର୍ଡ଼ ପାଉଡ଼ର ୟୁଜ୍ କରିବେ, ନହେଲେ ସେଇ ପୁଡ଼ିଂଟା ଟିକେ ଟାଣ ହେଇଯାଏ। ମୁଁ 6 ସ୍ପୁନ୍ କରିଥିଲି, କାହିଁକିନା ମୋ ପାଖରେ କଷ୍ଟର୍ଡ଼ ପାଉଡ଼ର ବହୁତ କମ୍ ଥିଲା, ତ ମୋତେ ଜଣା ପଡ଼ିଲାନି ଏତେ, ଆଉ ପଡ଼ିଗଲା ବହୁତ ଗୁଡ଼ା। ମୋତେ ଲାଗିଲା କି ଏଇଟା 6 ସ୍ପୁନ୍ ହେଇଯାଇଥିବ। ତ ଏଇଠି ଦେଖିପାରୁଛନ୍ତି, କ୍ଷୀର ବି ବଏଲ୍ ହେଇସାରିଲାଣି। ତ ବଏଲ୍ ହେଇସାରିଲା ପରେ ମୁଁ ଏଇଠି କଷ୍ଟର୍ଡ଼ ପାଉଡ଼ର ମିକ୍ସଚରଟାକୁ ଏଥିରେ ଭଲସେ ତାକୁ ପକେଇକି ଭଲସେ ଗୋଳେଇ ଦେବି। ଆଉ ଯେତେବେଳେ ବି କଷ୍ଟର୍ଡ଼ ପାଉଡ଼ର ପକାଉଛନ୍ତି, ତାପରେ କଣ୍ଟିନ୍ୟୁଅସଲି ତାକୁ ପୁରା ପକେଇବେ। ଆପଣ ଦେଖିପାରୁଛନ୍ତି ପୁରା କେତେ ଜଲ୍ଦି ସେଇଟା ଥିକ୍ ହେଇଯାଉଛି। ତାପରେ ମୁଁ ଏଇଠି ଆଉ ଟିକେ କ୍ଷୀର ପକାଉଛି, କାହିଁକିନା ମୋତେ ଟିକେ ମାନେ ବହୁତ ଲିକ୍ୱିଡ଼ ଟିକେ କରିବାର ଥିଲା, କାହିଁକିନା ଏଥିରେ ବ୍ରେଡ଼୍ ମୁଁ ପକେଇବି। ତାପରେ ମୁଁ ଏଇଠି ଚିନି ପକାଉଛି। ଚିନି ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ମୁଁ ଏତେ ବି ମିଠା କଲିନି, କାହିଁକିନା ଅଲରେଡ଼ି ବ୍ରେଡ଼୍ଟା ହେଉଛି ମିଲ୍କ ବ୍ରେଡ଼୍, ସେଇଟା ବହୁତ ମିଠା ଥାଏ। ତ ସେଥିପାଇଁ ଆଉ ମୁଁ ଏବେ କିଛି କରିବିନି। ଏବେ ଯେତିକି କନସିଷ୍ଟେନ୍ସି ଅଛି, ସେଇ କନସିଷ୍ଟେନ୍ସିରେ ଆପଣମାନେ କ'ଣ କରିବେ, ଯେଉଁ ବ୍ରେଡ଼୍ଟାକୁ ଗ୍ରାଇଣ୍ଡ କରିକି ରଖିଥିବେ, ସେଇ ବ୍ରେଡ଼୍ଟାକୁ ପକାଇବେ ଆଉ ତାକୁ ଭଲସେ ଟିକେ ମିକ୍ସ କରିବେ। ବ୍ରେଡ଼୍କୁ ଯେତେବେଳେ ମିକ୍ସ କରୁଛନ୍ତି, ଦେଖିବେ ସେ ବ୍ୟାଟରଟା ମାନେ ଗୋଟେ କେକ୍ ବ୍ୟାଟର ପରିକା ହେଇଯିବ। ଯେମିତି ଆମେ କେକ୍ ବନେଇବା ପାଇଁ ଯେଉଁ ବ୍ୟାଟର କରୁଛନ୍ତି ନା, ସେଇ ବ୍ୟାଟର, ନହେଲେ ତାଠୁ ଆଉ ଟିକେ ଥିକ୍ ବ୍ୟାଟର ହିଁ ଆପଣମାନଙ୍କୁ ଦରକାର। ଏଇଠି ମୁଁ ଦେଖିପାରୁଛନ୍ତି ତାର ବ୍ୟାଟରର କନସିଷ୍ଟେନ୍ସିଟା କେତେ ହେଇଯାଇଛି। ବାସ୍ ଖାଲି ଆପଣମାନଙ୍କୁ ସ୍ଲୋ ଫ୍ଲେମ୍ କରିକି ଗୋଳେଇବା କଥା। 2ରୁ 3 ମିନିଟ୍ ଗୋଳେଇଲା ପରେ ଆପଣମାନେ ଫ୍ଲେମ୍କୁ ବନ୍ଦ କରିଦେବେ। ତ ଏବେ କ୍ୟାରାମେଲଟା ପୁରା ସେଟ୍ ହେଇଯାଇଛି, ପୁରା ହାର୍ଡ଼ ହେଇଯାଇଥାଏ ସେଇଟା। ତ ତାପରେ ଏଇ ବ୍ୟାଟରଟା ପୁରା ତାକୁ ଭର୍ତ୍ତି କରିଦେବେ ଯେତିକି। ଏଇଟା ଆକ୍ଚୁଆଲି ଫୁଲେନି, ତ ଆପଣମାନେ ପୁରା ଯେଉଁ ଗିନାଟାକୁ ପୁରା ଭର୍ତ୍ତି ବି କରିପାରିବେ, ତ ସେଥିପାଇଁ କିଛି ଡରିବାର ନାହିଁ। ତ ଏଠି ଦେଖିପାରୁଛନ୍ତି, ମୋର ପୁରା ଯେଉଁ ଥିଲା ଟିନ୍ଟା, ସେଇଟା କେକ୍ ଟିନ୍ଟା, ସେଇଟା ପୁରା ଭର୍ତ୍ତି ହେଇଯାଇଛି। ତାପରେ ମୁଁ କ'ଣ କରିବି, ସ୍ପାଚୁଲାରେ ଏମିତି ଉପରଟା ଟିକେ ପ୍ୟାରାଲାଲ୍ କରିଦେବି ଆଉ ଟିକେ ଡ୍ୟାପ୍ କରିଦେବି, ତାକି ଯଦି କିଛି ଭିତରେ ଏୟାର ବବଲ୍ ଅଛି, ସେଇଟା ବାହାରି ଯିବ। ତାପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଯେମିତି ଆମେ ଇଡ଼ଲି କୁକରରେ ଷ୍ଟିମ୍ କରନ୍ତି, ସେମିତି ସେମ୍ ପ୍ରୋସେସ୍ରେ ଇଡ଼ଲି ଛାଞ୍ଚ ଗୁଡ଼ା କାଢ଼ିକି ଖାଲି ୟାକୁ ଷ୍ଟିମ୍ କରିବାକୁ ପଡ଼ିବ 15ରୁ 20 ମିନିଟ୍ ଯାଏଁ। ତ ବହୁତ ଜଣ ଭଉଣୀ ମୋତେ ପଚାରିଥିଲେ କି ମୁହଁରେ ମୁଁ କ'ଣ ୟୁଜ୍ କରେ, ମାନେ କେଉଁ ପ୍ରକାର ପ୍ୟାକ୍ ସବୁ ୟୁଜ୍ କରେ। ତ ବହୁତ ଦିନ ହେଲା କିଛି କରିନଥିଲି, ବଟ୍ ଏବେ ରିସେଣ୍ଟଲି ପୁଣି ଆଉଥରେ ସ୍କିନ୍ କେୟାର୍ କରିବା ଷ୍ଟାର୍ଟ କରିଛି ଆଉ ବହୁତ ସାରା ଚେଞ୍ଜେସ୍ ମୋ ଭିତରେ ଦେଖାଦେଇଛି, ମୁଁ ନିଜେ ଫିଲ୍ କରିପାରୁଛି। ଆପଣମାନଙ୍କୁ ଯଦି ଲାଗୁଥିବ, ତାହେଲେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣେଇବେ। ତ ମୁଁ ଗୋଟେ ପ୍ୟାକ୍ ଆପଣମାନଙ୍କୁ ଆଜି କହୁଛି, ସେଇଟା ହେଉଛି ମୁଁ ରିସେଣ୍ଟଲି ତିନିଟା ପ୍ୟାକ୍ ନେଇଥିଲି, ଯେଉଁଟାକି ହେଉଛି ଗୋଟେ ନିମ୍ ପାଉଡ଼ର ନେଇଛି, ଗୋଟେ ଚନ୍ଦନ ପାଉଡ଼ର ନେଇଛି ଆଉ ଗୋଟେ ମୁଲତାନୀ ମିଟି ନେଉଛି। ଆଜି ମୁଁ ଆପଣମାନଙ୍କୁ ଖାଲି ମୁଲତାନୀ ମିଟି ଆଉ ଚନ୍ଦନ ପାଉଡ଼ରଟାକୁ କେମିତି ଲଗାଉଛି ସେଇଟା ସେୟାର କରୁଛି। ପରେ କେବେ ନିମ୍ ପାଉଡ଼ରଟାକୁ ଲଗେଇଲେ ସେୟାର କରିବି। ତ ଏଇଠି ମୁଁ ୟୁଜ୍ କରୁଛି ଏଲ୍ପିଏସ୍ର ମୁଲତାନୀ ମିଟି ଆଉ ସ୍ୟାଣ୍ଡେଲଉଡ଼ ପାଉଡ଼ର, ଯେଉଁଟାକି ସ୍କିନ୍ ପାଇଁ ବହୁତ ଭଲ। ଆଉ ଏଇଠି ମୁଁ ସ୍ୟାଣ୍ଡେଲଉଡ଼ ପାଉଡ଼ରଟାକୁ ଆପଣମାନଙ୍କୁ କେମିତି ବନେଇବି ଦେଖେଇବି। ତ ଏଲ୍ପିଏସ୍ର ଯେଉଁଟାକି ପ୍ରଡ଼କ୍ଟ ସବୁ ହେଇଥାଏ, ସେଇଟା ନ୍ୟାଚୁରାଲ୍ ହେଇଥାଏ। ଆଉ ଏଇ ପ୍ରଡ଼କ୍ଟ ଗୁଡ଼ା ମିଳେ purple.comରେ, ମାନେ ପର୍ପଲ୍ ସାଇଟ୍ରେ ମିଳେ। ପର୍ପଲ୍ ଯଦି ଜାଣିନାହାନ୍ତି, ସେଇଟା ଗୋଟେ ଆପ୍, ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ଯଦି ଆପଣ ଖୋଜି ନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନଙ୍କୁ ଇଜି ରହିବ ତାକୁ ଖୋଜିବା ପାଇଁ। ଆଉ ଏଇ ସବୁ ପ୍ରଡ଼କ୍ଟର ଲିଙ୍କ୍ ବି ମୁଁ ଦେଇଦେବି ତଳେ ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚାହିଁଲେ ନିଶ୍ଚୟ ଥରେ ଦେଖିନିଅନ୍ତୁ। ବହୁତ ଭଲ। ମୁଲତାନୀ ମିଟି ତ ଆପଣମାନେ ଜାଣିଛନ୍ତି, ସ୍କିନ୍କୁ ମାନେ ବହୁତ ରେଡ଼ିଏଣ୍ଟ କରିବାରେ ହେଲ୍ପ କରେ, ସ୍କିନ୍ରେ ଯେତିକି ଡେଡ୍ ସେଲ୍ ଥାଏ ତାକୁ ବାହାର କରିଦିଏ। ଚନ୍ଦନ ପାଉଡ଼ର ବି ସେମିତିଆ, ଯଦି ସ୍କିନ୍ରେ କିଛି ଆଣ୍ଟି ଏଜିଂ ସାଇନ୍ ରହିଯାଉଛି, କିଛି ରିଙ୍କଲ୍ସ ହେଉଛି, ତାହେଲେ ସେଇଟାକୁ ରିମୁଭ୍ କରିବାରେ ସାହାଯ୍ୟ କରେ। ପ୍ରାଇସ୍ ଗୁଡ଼ା ବି ବହୁତ ରିଜନେବଲ୍ ଥିଲା, ସେଥିପାଇଁ ମୁଁ ଏବେ ଏଇଟାକୁ ଲକଡାଉନରେ ଟ୍ରାଏ କରିଛି, ମୋତେ ବହୁତ ଭଲ ଲାଗିଲା। ପ୍ୟାକ୍ ବନେଇବା ପାଇଁ ବି ଆପଣମାନଙ୍କୁ କିଛି ଦରକାର ନାହିଁ, ଆପଣମାନଙ୍କୁ ଖାଲି ସ୍ୟାଣ୍ଡେଲଉଡ଼ ପାଉଡ଼ର ଟିକେ ଦରକାର ଗୋଟେ ସ୍ପୁନ୍। ତାପରେ ଆପଣମାନେ ରୋଜ୍ ୱାଟର ଏଇଥିରେ ମିଲେଇ ଦିଅନ୍ତୁ, ମିକ୍ସ କରିକି ତାକୁ ଏମିତି ମୁହଁରେ ଲଗେଇବେ। ତାକୁ ପରେ 15ରୁ 20 ମିନିଟ୍ ଛାଡ଼ିଦେବେ। ତାପରେ ଖାଲି ପାଣିରେ ଆପଣମାନଙ୍କୁ ମୁହଁ ଧୋଇବାକୁ ପଡ଼ିବ। ଦେଖିବେ ଆପଣଙ୍କ ମୁହଁଟା କେତେ ଜଲ୍ଦି ମାନେ ବହୁତ କ୍ଲିନ୍ ଆଉ କ୍ଲିଅର୍ ଦିଶୁଛି।
ତ ସ୍କିନ୍ କେୟାର ଯେଉଁଟା କହିଲି, ସେଇଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ପ୍ରଡ଼କ୍ଟ ଗୁଡ଼ା ବହୁତ ନ୍ୟାଚୁରାଲ୍। ତ ସବୁ ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଏବେ ଚାଲନ୍ତୁ, ଆଉ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ସେଇଟା କି ହେଉଛି ଆଳୁ ଟିକି, ଯେଉଁଟାକି ମୁଁ ମୋ ଭର୍ସନରେ ଟ୍ରାଏ କରିଛି। କେମିତି ଲାଗିବ କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ବଟ୍ ଟ୍ରାଏ କଲା ପରେ। ତ ଏଇଠି ଦେଖୁଛନ୍ତି, ମୁଁ ଟିକେ ତେଲ ନେଇ ନେଇଛି। ତେଲରେ ଟିକେ ଜିରା ନେଇନେଲି। ଜିରାରେ ଅଦା ରସୁଣକୁ ଗ୍ରେଟ୍ କରିକି ରଖିଥିଲି, ସେଇଟାକୁ ପକେଇଦେଲି। ମୋତେ ଗ୍ରେଟ୍ କରିକି ଅଦା ରସୁଣ ପକେଇଲେ ବହୁତ ତାର ଫ୍ଲେଭର ଅଲଗା ଲାଗେ। ତ ମୁଁ ଏଇଠି ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ତାକୁ ମାନେ ଖାଲି ବି ପକାଇ ପାରନ୍ତି। ତାପରେ ଏଇଠି ମଟର ପକାଇଦେଲି, ଯେଉଁଟାକି ମୋ ପାଖରେ ଫ୍ରୋଜେନ୍ ମଟର ଥିଲା, ତ ସେଇଟାକୁ ଧୋଇକି ପକାଇଦେଲି। ଏଇଠି ପିଆଜ ପକାଇ ଦେଉଛି। ଆଉ ଏଥିରେ କିଛି ବି ପଡ଼େନି, ଖାଲି ଯାହା ଟିକେ ଶୁଖା ମସଲା ପଡ଼େ। ତ ଏଇଠି ଦେଖିପାରୁଛନ୍ତି, ପିଆଜ ଟିକେ ମିକ୍ସ ହେଇଗଲା ପରେ, ମାନେ ଟିକେ ସଫ୍ଟ ହେଇଗଲା ପରେ ମୁଁ ଏଇଠି ଆଳୁକୁ ମ୍ୟାସ୍ କରୁଛି। ତିନିଟା ଆଳୁ ନେଇଥିଲି ବଡ଼ ବଡ଼ ସାଇଜ୍ର। ତିନିଟା ଆଳୁକୁ ମ୍ୟାସ୍ କଲା ପରେ ମୁଁ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଏଇଠି ପକାଇଦେବି। ତାପରେ ଏଇ ଯେଉଁ ଭାଜିକି ରଖିଥିଲି, ଯେଉଁଟାକି ପିଆଜ ଆଉ କଞ୍ଚା ଲଙ୍କାର ମିକ୍ସଚରଟାକୁ, ଏଇଥିରେ ମୁଁ ଭୁଲି ଯାଇଥିଲି କରି ଲିଭ୍ସ ପକାଇବା ପାଇଁ, ମାନେ ପୁଦିନା ପତ୍ର ପକାଇବା ପାଇଁ। ତ ଆପଣମାନେ, ସରି, ପୁଦିନା ନାହିଁ, କରି ଲିଭ୍ସ ମାନେ ହେଉଛି ଭୁର୍ସୁଙ୍ଗା ପତ୍ର, ଯେଉଁ ଟିକେ ଭୁଲ ହେଇଗଲା, ସରି। ତ ଭୁର୍ସୁଙ୍ଗା ପତ୍ର ମୁଁ ପକାଇବା ପାଇଁ ଭୁଲି ଯାଇଥିଲି, ବଟ୍ ଆପଣ ଭୁର୍ସୁଙ୍ଗା ପତ୍ର ପକାନ୍ତୁ। ତ ତାପରେ ମୁଁ ଏଇଠି ଟିକେ 2 ସ୍ପୁନ୍ ଖଣ୍ଡେ କର୍ଣ୍ଣଫ୍ଲୋର୍ ପକାଇ ଦେଉଛି। ତ କର୍ଣ୍ଣଫ୍ଲୋର୍ ପକାଇଲା ପରେ ତାକୁ ଭଲସେ ଟିକେ ମିକ୍ସ କରିଦେବେ। ମିକ୍ସ କଲା ପରେ ହାତରେ ଏମିତି ବଲ୍ ବଲ୍ କରିକି ଆପଣ ତେଲରେ, ମାନେ ତେଲ ପକାଇକି ଖାଲି ସେଲୋ ଫ୍ରାଏ କରିବା କଥା, ବହୁତ ଭଲ ଲାଗେ। ଆପଣ ଚାହିଁଲେ ଯଦି କିଛି କ୍ରଞ୍ଚି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ, ଗୋଟେ ମୁଁ ଏଇଠି ଟିପ୍ ଦେଉଛି, ସେଟାକୁ ବି ମୁଁ ଟ୍ରାଏ କରିଥିଲି, ବହୁତ ଭଲ ହେଇଥିଲା, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଚାଉଳ ଚୁନାକୁ ଟିକେ ଲୁଣ ସହିତ ତାକୁ ଘୋଲ ବନେଇଦେବେ, ମାନେ ଗୋଟେ ମିକ୍ସଚର୍ ବନେଇଦେବେ। ଏଇ ଯେଉଁ ଏମିତି ମୁଁ ଗୋଲ ଗୋଲ କରୁଛି, ସେଇଟାକୁ ଚାଉଳ ଚୁନାରେ ଡିପ୍ କରିକି ବି ଆପଣମାନେ ଛାଣିପାରିବେ, ବହୁତ କ୍ରଞ୍ଚି ଲାଗେ ତା ଉପରଟା। ନାହିଁ ଯଦି ଆପଣମାନେ ବ୍ରେଡ଼୍ କ୍ରମ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ବ୍ରେଡ଼୍ କ୍ରମ୍ ବି ୟୁଜ୍ କରିପାରିବେ, ବହୁତ ଭଲ ଲାଗେ। ତ ମୁଁ ଏମିତି ସେଲୋ ଫ୍ରାଏ କରିଦେବି ଆଉ ବହୁତ କମ୍ ଅଏଲ୍ ୟୁଜ୍ କରିବା ପାଇଁ ଟ୍ରାଏ କରନ୍ତୁ। ଏଇଟାକୁ ଛାଣିଲେ ବି ବହୁତ ଭଲ ଲାଗେ। ଆଉ ବର୍ଗର ଯଦି ବନାଉଛନ୍ତି, ଏଇ ଟିକିଟା ତ ବର୍ଗର ପାଇଁ ବହୁତ ଭଲ ଲାଗେ ଖାଇଲେ। ତ ମୁଁ ଖାଲି ଏଇଟାକୁ ରୁଟି ଆଉ ଭାତରେ ଖାଇବି, ତ ସେଥିପାଇଁ ମୁଁ ଏମିତି କରିକି ତାକୁ ସେଲୋ ଫ୍ରାଏ କରିବି। ତ ଦେଖିପାରୁଛନ୍ତି କଲର୍ଟା କେତେ ୟମି ହେଇଯାଇଛି। ଆଉ ଏବେ ଏମିତି କଲର୍ ହେଇସାରିଲା ପରେ ଆପଣମାନେ ତାକୁ ପ୍ଲେଟ୍ରେ କାଢ଼ି ନେବେ। ତ ପୁଡ଼ିଂଟା ଯେତେବେଳେ ରେଡ଼ି କରୁଛନ୍ତି, ତାହେଲେ ସେଇଟା ପୁରା ଥଣ୍ଡା ହେଇଯିବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ବିଲକୁଲ ବି ଗରମ ତାକୁ ଡିମୋଲ୍ଡ କରିବେନି, ନହେଲେ ଆପଣଙ୍କର ପୁଡ଼ିଂଟା ପୁରା ଖରାପ ହେଇଯାଏ। ତ ଏଇଠି ଦେଖିପାରୁଛନ୍ତି, ପୁଡ଼ିଂଟା ମୋର ପୁରା ଥଣ୍ଡା ହେଇଯାଇଛି। ନାଇଁ ଯଦି ଆପଣମାନେ ବହୁତ ତୁରନ୍ତ ଥଣ୍ଡା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରିଜରେ ରଖିଦିଅନ୍ତୁ, ସେ ଅଟୋମେଟିକ୍ ଥଣ୍ଡା ହେଇଯାଏ। ଯେତେବେଳେ ରୁମ୍ ଟେମ୍ପରେଚରକୁ ଆସିବ, ଟିକେ ଜଷ୍ଟ ଉଷୁମ ଥିଲେ ଚଳିବ, ବଟ୍ ପୁରା ଗରମ ନଥିବା ଦରକାର। ତ ମୁଁ ଏଇଠି ଦେଖିପାରୁଛନ୍ତି, ପୁରା ଛୁଇଁ ପାରୁଛି, ତ ପୁରା ଏଇଟା ଥଣ୍ଡା ହେଇଯାଇଛି। ଏବେ ତାକୁ କ'ଣ କରିବି, ଗୋଟେ ଛୁରୀ ସାହାଯ୍ୟରେ ତାକୁ କ'ଣ କରିବି, ଏମିତି ଚାରିପାଖରୁ କାଟି ନେବି, ତାକି ଏଇଟା ଇଜିଲି ବାହାରିଯିବ ପ୍ଲେଟ୍ ଉପରେ। ବହୁତ ଡରୁଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ କରୁଥିଲି, ତ କେମିତି ବାହାରିବ, କ'ଣ ବାହାରିବ ଜାଣିନି। ତାପରେ ଏମିତିକୁ ତାକୁ ଟିକେ ବାଡ଼େଇ ଦେବେ ପ୍ଲେଟ୍ଟାକୁ, ତାକି ସେ ଯେଉଁ ପୁଡ଼ିଂଟା ତଳକୁ ଇଜିଲି ଖସି ପଡ଼ିବ। ତ ଖସିଗଲା ପରେ ମୋତେ ବିଲିଭ୍ ହେଲାନି କି ଏତେ ସୁନ୍ଦର ପୁଡ଼ିଂଟା ମୁଁ ମାନେ ରେଡ଼ି କରିଦେଇଛି। ଦେଖିପାରୁଛନ୍ତି, ମୁଁ ଧୀରେ ଧୀରେ ବାହାର କରୁଛି ଆଉ କେତେ ସୁନ୍ଦର ସେଇଟା ବାହାରିଛି। ବହୁତ ଖୁସି ଲାଗିଲା ମୋତେ, ଏତେ ଖୁସି ଲାଗିଲା କି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ବିଲକୁଲ ବି ମୋର ୱେଷ୍ଟ ହେଲାନି ଟାଇମ୍, ଆଉ ବିଲକୁଲ ବି ମୋର ମାନେ ଟେଷ୍ଟଟା ବି ଖରାପ ହେଲାନି, ଆଉ ଇଜିଲି ସେଇଟା ସୁନ୍ଦର ବି ଦେଖାଗଲା। ଏମିତି ମଝିରେ ଟିକେ କ୍ରାକ୍ କ'ଣ ପାଇଁ ଆସିଗଲା, ସେଇଟା ମୁଁ ଜାଣିନି। ବଟ୍ ଆପଣ ଯଦି ଟ୍ରାଏ କରୁଛନ୍ତି, ଯଦି ଆପଣଙ୍କର କ୍ରାକ୍ ନ ଆସେ, ତାହେଲେ ମୋ ସହିତ ମାନେ ପକ୍କା ସେୟାର କରିବେ। ତ ବଟ୍ ଟେଷ୍ଟ ୱାଇଜ୍ ବହୁତ ୟମି ଥିଲା।
ତ ମୁଁ 2 ଘଣ୍ଟା ପାଇଁ ତାକୁ ଫ୍ରିଜରେ ସେଟ୍ ହେବା ପାଇଁ ରଖିଦେଇଥିଲି। ଏଇଟା ଥଣ୍ଡା ନାହିଁ, ବଟ୍ ରୁମ୍ ଟେମ୍ପରେଚରରେ ଠୁ ଟିକେ ଥଣ୍ଡା ଅଛି। ଏବେ ଆଞ୍ଜେଲ କରିବ ତାର ହାପି ବର୍ଥଡେ। ସେ ପୁରା ଏକ୍ସାଇଟେଡ୍ ହେଇକି ଛୁରୀ ଧରିକି ବସି, ଦେଖନ୍ତୁ।
ତ ହଁ, ଚାଲନ୍ତୁ। ହାପି ବର୍ଥଡେ ଟୁ କକ। ମୁଁ ଯେବେ ବି ନଷ୍ଟ ହେଇଯିବ ହେଲା, ଭଲସେ କରେ। Happy birthday to Coco. Okay. ତୁ ନା, ମୁଁ ଭିଡ଼ିଓ କରୁଛି, ମୁଁ ଭିଡ଼ିଓ କରୁଛି। ତୁ କରେ, ତୁ ତାଳି ମାରେ, କ୍ଲାପ୍ କ୍ଲାପ୍ କର। Happy birthday to Coco.
Hello everyone, good morning. ତ କାଲି ରାତିରେ ଭଲସେ ବ୍ଲଗ୍ଟାକୁ ଏଣ୍ଡ କରିପାରିଲିନି, ଆଉ ସେଥିପାଇଁ ବହୁତ ସାରା ସରି। କାହିଁକି ନା କାଲି ରାତିରେ ଆକ୍ଚୁଆଲି ଟାର୍ଗେଟ୍ ଥିଲା ଜଲ୍ଦି ଶୋଇବା ପାଇଁ, କାହିଁକି ନା ସକାଳୁ ସବୁବେଳେ ଲେଟ୍ ହେଇଯାଏ ବେଳେବେଳେ।
ବ୍ରେକଫାଷ୍ଟ ଖାଇଲା ବେଳେ ଲେଟ୍, ଲଞ୍ଚ ଖାଇଲା ବେଳେ ଲେଟ୍, ତ ନିଜେ ନିଜେ ହିଁ ଟ୍ରାକ୍କୁ ଆଣିବାକୁ ପଡ଼ିବ ସବୁ ଜିନିଷକୁ। ଆଉ ଭିଡ଼ିଓ ପାଇଁ ବି ମୁଁ ଭଲସେ ଟାଇମ୍ କାଢ଼ି ପାରୁନି, ଆପଣମାନଙ୍କୁ କିଛି ନୂଆ କ୍ରିଏଟିଭିଟି ଦେଖେଇ ପାରୁନି, ଖାଲି ଯାହା ରୋଷେଇ ଦେଖାଉଛି। ବଟ୍ ରୋଷେଇ ବାଦ ବି ମୁଁ ବହୁତ ସାରା ଜିନିଷ ସବୁ ଭାବିକି ରଖିଛି। ଏଇ ୱାଲ୍ଟା ପାଇଁ ଗୋଟେ ପେଣ୍ଟିଂ ଭାବିକି ରଖିଛି, ତ ତାକୁ ମୁଁ କରିପାରୁନି। ସେଥିପାଇଁ ମୁଁ ଭାବିଲି କି ନାହିଁ, ଯାହାହେଲେ ବି ସକାଳୁ ଟିକେ ଉଠିକି ପ୍ରଥମେ ଲାଇଫ୍ଟାକୁ ପୁରା ସେଟ୍ କରିବା ପାଇଁ ପଡ଼ିବ, ତାପରେ ଯାହା କଥା। ତ ଟାଇମ୍ ହେଇଛି ଏବେ 8:30। ଏବେ ଜଷ୍ଟ 1 ଆୱାର ୱାକ୍ କମ୍ପ୍ଲିଟ୍ କରିକି ଆସିଲି। ସକାଳୁ 6:30ରେ ଉଠିଥିଲି, 6:20 ଏମିତି ହେଇଥିଲା। ତାପରେ ଗରମ ପାଣି ପିଇକି ପୁରା ମୁଣ୍ଡକୁ ପୁରା ଅଏଲରେ ପୁରା ଭର୍ତ୍ତି କରିଦେଇଛି, ତ ସେଥିପାଇଁ ମୁହଁଟା ଆପଣମାନେ ଦେଖିପାରୁଛନ୍ତି ପୁରା ଅଏଲି ଅଏଲି ହେଇକି ରହିଛି, କିଛି ବି ମୋ ଫେସ୍ରେ ନାହିଁ ଏବେ। ଆଉ ଟିକେ ପରେ ଯିବି ଗାଧେଇବା ପାଇଁ, କାହିଁକିନା ଏବେ ଜଷ୍ଟ ଆସିଲି ତ ବହୁତ ଝାଳ ବୋହିଛି, ତ ମାନେ ସାଙ୍ଗେ ସାଙ୍ଗେ ଯଦି ଗାଧେଇ ପକେଇବି ତାହେଲେ ବହୁତ ଜୋରରେ ଥଣ୍ଡା ହେଇଯିବ। ତ ସେଥିପାଇଁ ବ୍ରେକଫାଷ୍ଟଟା ପ୍ରଥମେ ପ୍ରିପେୟାର କରିଦେବି, ତାପରେ ଯାଇକି ଗାଧେଇକି ଆସିବି। ତାପରେ ଆଞ୍ଜେଲ ଉଠିବ ପୁଣି। ଆଞ୍ଜେଲ ଉଠିଯାଏ, ସେ ବି ଜଲ୍ଦି ଶୋଇପଡ଼ିଥିଲା କାଲି। 11ଟାରେ ଆକ୍ଚୁଆଲି ଆମେ ସମସ୍ତେ ବେଡ଼କୁ ପଳେଇଥିଲୁ, ଆଉ ଶୋଉ ଶୋଉ 11:30 ହେଇଯାଇଥିବ ମିନିମମ୍, କାହିଁକିନା ଯେହେତୁ ସଡନଲି ଆମେ ସବୁ ଟ୍ରାକ୍ରେ ଆଣୁଛୁ ତ ଏତେ ସହଜରେ ନିଦ ହେଉନି। ସେଇ 12ଟା 12:30 ହେଲେ ନିଦ ହେଉଛି। ବଟ୍ କାଲି ଯେହେତୁ 11ଟାରୁ ହିଁ ପଡ଼ିକି ରହିଥିଲୁ, ତ ସେଥିପାଇଁ ଅଧଘଣ୍ଟେ ଖଣ୍ଡେ ନିଦ ହେଇଗଲା। ତ ଏବେ ଯିବି, ଏବେ ବ୍ରେକଫାଷ୍ଟ ବନେଇବି। ଆଜି ବନେଇଛି ରାବା ଇଡଲି, ତାକୁ ପୁରା ଘାଣ୍ଟିକି ରଖିକି ଆସିଛି। ରାବା ଇଡଲିର ରେସିପିଟା ମୁଁ ନେକ୍ସଟ ବ୍ଲଗ୍ରେ ହେବ ଯଦି ସେୟାର କରିବି। ଆଜି ତ ରେକର୍ଡ଼ କରିନି, ପୁଣି ଆଉଥରେ ଯେବେ ମାନେ ସେୟାର ମାନେ ବନେଇବି ସେଦିନ ସେୟାର କରିବି। ବହୁତ ଗରମ ଲାଗୁଛି, ତ ସେଥିପାଇଁ ଆଉ କିଛି କରିବା ପାଇଁ ଇଚ୍ଛା ହେଉନି। ଯାଇକି ସାୱାର ମାନେ ସାୱାର ଲେନେ ହିଁ ଯାଇକି ଗାଧେଇଲା ପରେ ହିଁ ଯାହା କିଛି ଭଲ ଲାଗିବ। ହଜବେଣ୍ଡ ବି ଉଠିକି ତାଙ୍କର ଯୋଗ ପ୍ରାଣାୟାମ ସବୁ ଚାଲିଛି, ସାଇଡ଼୍ ବାଇ ସାଇଡ଼୍ ତାଙ୍କ କାମ ବି ଚାଲିଛି। ତ ଏମିତିଆ ଚାଲିଛି ସକାଳ ଆଜି। ଆଉ ଘର ଝାଡ଼ୁ ବି କରିନି, ଯିବି ଝାଡ଼ୁ କରିବି, କାହିଁକିନା ଉଠିଲା ପରେ ମୋତେ ଏଇସବୁ ଜିନିଷରୁ ଟିକେ ଛୁଟକାରା ମିଳିବ। ଚାଲିକି ଆସିଲେ ଯାଇକି ଟିକେ ଆରାମ ମିଳେ, ତାପରେ ମୁଁ ସବୁ ଜିନିଷ କରେ। ତ ଘର ଏବେ ଝାଡ଼ୁ କରିବି। ମୋ ହଜବେଣ୍ଡ କହୁଥିଲେ କି ତୁ ଝାଡ଼ୁ କରିଦେ, ମୁଁ ପୋଛା ଲଗେଇଦେବି। ସେ ବେଳେବେଳେ ମୋତେ ହେଲ୍ପ କରିଦିଅନ୍ତି। ବେଳେବେଳେ ତାଙ୍କ କାମ ଯଦି ବହୁତ ପ୍ରେସର ଥାଏ ତାହେଲେ ସେ କରିପାରନ୍ତିନି, ବଟ୍ ଫିର୍ ବି କେବେ କେବେ ତ କରିଦିଅନ୍ତି। ସେଥିପାଇଁ ମୁଁ ବହୁତ ଲକି। ଲକି ବି କହିପାରିବି, କେତେବେଳେ ଅନଲକି ବି ହେଇଯାଏ, ବହୁତ ରାଗ ଲାଗେ, ସତ କଥା ଫ୍ରାଙ୍କଲି କହୁଛି, କାହିଁକିନା ବେଳେବେଳେ ସିଏ ବି କିଛି ହେଲ୍ପ କରନ୍ତିନି। ସବୁ ଗୁଡ଼ା କାମ ଏକୁଟିଆ ମ୍ୟାନେଜ୍ କଲା ବେଳକୁ ଟିକେ ଡିଫିକଲ୍ଟ ହେଇଯାଉଛି। ତ ଯେହେତୁ ମୁଁ ସକାଳୁ ଉଠିଛି, ସିଏ ବି ସକାଳୁ ଉଠିଛନ୍ତି, ୱାକ୍ କଲା ପରେ ପେସେନ୍ସ ରହୁନି, ତ ସେ ବୁଝିପାରନ୍ତି ବେଳେବେଳେ। ତ ସେଥିପାଇଁ ସେ କହୁଥିଲେ କି ତୁ ଝାଡ଼ୁ ମାରିଦେ, ମୁଁ ପୋଛା ମାରିଦେବି। ତ ଆମର ଏମିତିଆ ସେୟାରିଂ ହେଇକି ସବୁ ଏବେ ଚାଲିଛି। ବାସ୍, ଭିଡ଼ିଓ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବହୁତ ଜଣ ଭଉଣୀ ମୋତେ ଦେଖୁଛନ୍ତି, କରୁନାହାନ୍ତି, ସେଇଟା ହିଁ ଆପଣଙ୍କ ପାଖରେ ଗୋଟେ କମ୍ପ୍ଲେନ୍। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ନେକ୍ସଟ ଭିଡ଼ିଓ ମୋର ଦେଖିପାରିବେ ଆଉ ମୋତେ ବି ଗୋଟେ ସପୋର୍ଟ ମିଳିଯିବ ଆପଣମାନଙ୍କର। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ।